ଦର୍ଶକ ବନ୍ଧୁ, ଏବେ ବି ଅନ୍ଧବିଶ୍ୱାସର ଅନ୍ଧାର ଭିତରେ ହଜିଯାଇଛି ମାନବିକତା ଏବଂ ମରିଯାଇଛି ମଣିଷ ପଣିଆ, ଆଉ ବଳି ପଡ଼ିଛି ସମ୍ପର୍କ। ଯେଉଁଥିପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ନିଜ ପରିବାରର ସଦସ୍ୟଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି ନିଜର ଭାଇ, ବନ୍ଧୁ ଓ କୁଟୁମ୍ବ। ଏପରିକି ବିନା ଦୋଷରେ ଜଣେ ନିରୀହ ମଣିଷକୁ ଦୀର୍ଘ 3 ମାସ ଧରି ଏକ ବନ୍ଦ କୋଠରୀ ଭିତରେ ରଖି ଦେଇ ଚାଲିଥିଲେ ଯମଦଣ୍ଡ।
ମୋତେ ଗୋଟେ ଘରେ, ଗୋଟେ ରୁମ୍ରେ ଆଜ୍ଞା ଚାବି ମାରିକି ରଖିଥିଲେ 3 ମାସ ଧରିକି। ଆଉ ଝାଡ଼ା ଝାପଟ ମଧ୍ୟ ସେଇ ଘର ଭିତରେ ସବୁ ଗୋଟେ ପ୍ଲାଷ୍ଟିକ୍ ଡବାରେ ହୁଏ। ଖିଆପିଆ ସେ ଦିନଟାରେ ଥରେ ଦିଅନ୍ତି ଗୋଟେ ଓଳି, କେଉଁ ଦିନ ବି ଦିଅନ୍ତି, କେଉଁ ଦିନ ବି ଦିଅନ୍ତି ନାହିଁ। ଆଉ ନଦେଲେ ଭୋକରେ ବି ଶୋଇବା ପାଇଁ ହେଉଥିଲା। ମାଡ଼ ସେମାନେ ସନ୍ଧ୍ୟାବେଳେ ମଦ ପିଇ ଆସିବେ, ତାପରେ ମୋତେ ଲାତ ମାରି ଦୁନିଆ ଇଏ କରି, କ'ଣ ତୁ ଭୂତ ରଖିଛୁ, ଆମରକୁ ସବୁବେଳେ ଭୂତ ପାଉଛି, ଏମିତି କହିକି ସେମାନେ ଲାତ ମାରନ୍ତି, କେତେବେଳେ ଗଇଁଠା ମାରନ୍ତି, ହାତରେ ବି ମାରନ୍ତି। ସବୁବେଳେ ମୋତେ ଟର୍ଚର୍ କରୁଥିଲେ।
ଏପରି ଏକ ଲୋମହର୍ଷକାରୀ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ନୂଧନ ପଞ୍ଚାୟତର ସାନ ସରସାପୋଷି ଗ୍ରାମରେ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏହି ଗ୍ରାମର ଶ୍ୟାମସୁନ୍ଦର ସିଂ, ବୟସ 52 ବର୍ଷ। ଯାହାକି ଶ୍ୟାମସୁନ୍ଦର ଜଣେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି, ତା ସହିତ ଭଜନ ଗାୟନ ମଧ୍ୟ କରିଥାନ୍ତି। ହେଲେ ସେହି ଭଜନ ଗାୟନ ତାଙ୍କ ପାଇଁ ପାଲଟି ଯାଇଥିଲା ଅଭିଶାପ। ଏପରିକି ତାଙ୍କର କକା ଓ ତାଙ୍କ ପୁଅମାନେ ଏହାକୁ ନେଇ ସେ ତନ୍ତ୍ରମନ୍ତ୍ର କରୁଥିବାର ସନ୍ଦେହ କରୁଥିଲେ। ଫଳରେ ସେମାନଙ୍କର ଅସହ୍ୟ ମାନସିକ ଯନ୍ତ୍ରଣାକୁ ନେଇ ଶ୍ୟାମସୁନ୍ଦରଙ୍କ ପତ୍ନୀ 5 ମାସ ପୂର୍ବରୁ ଆତ୍ମହତ୍ୟା କରିଥିଲେ। ତେଣୁ ଏହାପରଠୁ ଆରମ୍ଭ ହୋଇଯାଇଥିଲା ଭାଇମାନଙ୍କର ନିର୍ଯାତନା। ଏପରିକି ଶ୍ୟାମସୁନ୍ଦର ତନ୍ତ୍ରମନ୍ତ୍ରରେ ଜଡ଼ିତ ଥିବାର ପ୍ରମାଣ କରିବା ପାଇଁ ତାଙ୍କ ଭାଇମାନେ ତାଙ୍କୁ ଓଦଳାସ୍ଥିତ ଜଣେ ଗୁଣିଆ ପାଖକୁ ନେଇଯାଇଥିଲେ ଓ ସେଠାରେ ଗୁଣିଆ ଜଣକ ଶ୍ୟାମସୁନ୍ଦରକୁ ଦୋଷୀ ବୋଲି କହିଥିଲେ। ବେଶ୍, ଏହାପରେ ପରିବାର ଲୋକମାନେ ତାଙ୍କର ନିଜ ଘରେ ତାଙ୍କୁ ବନ୍ଦୀ କରିଦେଇଥିଲେ। ଏପରିକି ଗୋଟିଏ ଘରେ ଖାଇବା ପିଇବା ସହ ସେଇଠାରେ ହିଁ ଝାଡ଼ା ପରିସ୍ରା ମଧ୍ୟ କରୁଥିଲେ ଏବଂ ରାତି ବେଳେ ନିଶା ଖାଇ ତାଙ୍କ ଭାଇମାନେ ତାଙ୍କୁ ନିର୍ଘାତ ପିଟୁଥିଲେ। ଏମିତିକି ଏକ ଦାକୁ ଗରମ କରି ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଦେଉଥିଲେ। ତେବେ ସେମାନେ ଏପରି ପିଟିବା ସମୟରେ ଶ୍ୟାମସୁନ୍ଦରଙ୍କର ହାତ ଭାଙ୍ଗି ଯାଇଥିଲେ ମଧ୍ୟ ଦୀର୍ଘ 3 ମାସ ଧରି ଏହିପରି ଅତ୍ୟାଚାର ଚାଲିଥିଲା। ତେବେ ଶ୍ୟାମସୁନ୍ଦରଙ୍କର ଜଣେ ଭଉଣୀ ଭାଇକୁ ଦେଖା କରିବାକୁ ଆସିଥିବା ବେଳେ ନିଜ ଭାଇର ଏପରି ଅବସ୍ଥା ଦେଖି ତାଙ୍କୁ କୌଶଳକ୍ରମେ ଉଦ୍ଧାର କରିବା ସହ ଚାନ୍ଦୁଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ତାଙ୍କ ଭାଇଙ୍କୁ ନେଇ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ସେପଟେ ପୁଲିସ ଅଭିଯୋଗ ପାଇବା ପରେ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛନ୍ତି। ହେଲେ ଗୁଣିଆ ଜଣକୁ ଗିରଫ କରାଯାଇ ନଥିବାରୁ ଶ୍ୟାମସୁନ୍ଦର ସେହି ଗୁଣିଆକୁ ମଧ୍ୟ ଗିରଫ କରିବା ପାଇଁ ଦାବି କରିଛନ୍ତି।
ସେ କମ୍ପ୍ଲେନାଣ୍ଟ ହେଉଛନ୍ତି ଶ୍ୟାମସୁନ୍ଦର ସିଂ, ସାନ ସାରସପୋଷିରୁ। ତାଙ୍କର ପ୍ରାୟ ପାଖାପାଖି 10-15 ଜଣ ଲୋକ 20 ତାରିଖ ଦିନ ଅପରାହ୍ନରେ ଆସିଲେ ଆମ ପାଖକୁ ଆଉ କହିଲେ ଯେ ତାଙ୍କର ଆଗ ପ୍ରଥମ କହିଲେ ତାଙ୍କ ଗାଁ ଲୋକ ଗୁଣି ଗାରେଡ଼ି ସନ୍ଦେହ କରିକି ପିଟାମରା କରିଛନ୍ତି, ହାତ ଭାଙ୍ଗି ଦେଇଛନ୍ତି, ଚେଙ୍କ ଫେଙ୍କ ଦେଇଛନ୍ତି। ସାର୍ଟ ବି ଖୋଲିକି ଦେଖେଇଲେ। ନା କୁଆଡ଼େ ଯାଇଥିଲ? ନା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ ଏବେ ଆସିଲି ଏଫଆଇଆର୍ ଦେବା ପାଇଁ। ସେଇ କନେକ୍ସନରେ ଆମେ ଗୋଟେ କେସ୍ କରିଛୁ, ଭାଇ ଚାନ୍ଦୁଆ PS case number.
ବସ୍ତି ନେଇକି ଯାଇଥିଲେ, ଏଇଟା ଲେଖି ସାରିଲେ ତାପରେ ମୁଁ କହୁଛି।
5 ଲକ୍ଷ ଟଙ୍କା ଦେଇଦିଅ ଆକାଉଣ୍ଟକୁ, ଆମେ ଚାଲିଲେ।
5 ମାସ ଭିତରେ ଏଇଗା ସବୁ ଚାଲିଛି କାଣ୍ଡ।
5 ମାସ ଭିତରେ। ଆଚ୍ଛା, ଆପଣଙ୍କ ସ୍ତ୍ରୀ ଆନୁମାନିକ ଗୋଟେ ଲେଖିବେ ନା?
ଅବଶ୍ୟ ସେଟା ସେଇ 3 ମାସ ଭିତରେ ହିଁ ମୋତେ ନେଇଛନ୍ତି।
ସେଇ
ଏଇ 3 ମାସ ଭିତରେ
ଅଗଷ୍ଟ ମାସ।
ତାପରେ 3 ମାସ ଆଗରୁ ହେଇଥିବ।
ଆପଣଙ୍କ ସ୍ତ୍ରୀ ମରିଲା ପରେ ନାଇଁ?
ନା ନା।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।